Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର ଯେଉଁ ଟେଷ୍ଟ ସିରିଜ୍ ଚଲେଇଥିଲୁ, ତାର ଆଜି 5 ଡେଜ୍, ଯେଉଁଟାକି ଆପଣଙ୍କର ଆର୍ I ଅମିନକୁ ବେସ୍ କରିକି ଚାଲିଥିଲା। ତ ଯେଉଁମାନେ ବି ଆର୍ I ଅମିନ ପାଇଁ ପ୍ରିପେୟାର ହେଉଛନ୍ତି, ଏ ଟେଷ୍ଟ ସିରିଜ୍କୁ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଗ୍ରାମାରରେ ସ୍କୋର ବଢ଼ିପାରେ। ଠିକ୍ ଅଛି? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି, ତାପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କର ଏତିକି କ୍ୱେଶ୍ଚିନ୍ରୁ କେତେ ମାର୍କ ରହିଲା। ଠିକ୍ ଅଛି? ତାପରେ ଦେଖ, ଭାଷା ଡେସ୍ ଦ୍ୱାରା ଅର୍ଜନ। ତ ଭାଷାକୁ ଆମେ କାହା ଦ୍ୱାରା ଅର୍ଜନ କରୁଛୁ? ପରିଶ୍ରମ କରିକି ଭାଷା ଅର୍ଜନ କରାହେଇଛି, ନା ଦୟା କରିକି, ନା ଅନୁକରଣ କରିକି, ନା କୃପା କରିକି? ତ ଭାଷାଟା ଆମର ଅନୁକରଣ କରିକି। ଅନୁକରଣ ମାନେ କ'ଣ? ଜଣଙ୍କର ଜଣକ ଦେଖା ଶେଖା ହେଇକି ଅନୁକରଣ କରିକି ଆମେ ଭାଷାକୁ ଅର୍ଜନ କରୁଛୁ। ଠିକ୍ ଅଛି? ତାପରେ ଦେଖ, ଜିହ୍ୱାର ପଛ ଅଂଶକୁ କ'ଣ କୁହାଯାଏ? ଜିହ୍ୱା ମାନେ କ'ଣ? ଜିଭ। ଜିଭର ପଛ ଅଂଶକୁ ଦେଖ, ଆମର ଯେଉଁ ଅଛି କଚଟ ତପ, ସେଇଥିରେ ଆମର ଜିଭକୁ ନେଇକିରି ମୂର୍ଦ୍ଧନା, ତାଳୁ, ତାପରେ ଏଗୁଡ଼ାକ ସବୁ ଅଛି ଆମର, ତାକୁ ନେଇକି ଆମର ବିଭାଗ କରାହେଇଛି। ତ ସେ ପଚାରିଛି, ଜିହ୍ୱାର ପଛ ଅଂଶକୁ କ'ଣ କହନ୍ତି? ତ ଜିହ୍ୱାର ପଛ ଅଂଶକୁ କ'ଣ କୁହାହବ? କଣ୍ଠ କୁହାହବ କି? କଣ୍ଠ ତ ନାହିଁ। ନାସାରନ୍ଧ୍ର ତ ନାକ ହେଇଯିବ। ଘଣ୍ଟିକା ତ ଆମର କ'ଣ ଯେଉଁ ଘଣ୍ଟିକା, ତ ଗଳଗହ୍ୱର ହେଇଯିବ। ଠିକ୍ ଅଛି? ଗଳଗହ୍ୱରକୁ ଜିହ୍ୱାର ପଛ ଅଂଶ କୁହାଯାଏ। ତାପରେ ଦେଖ, ରିପିଟ୍ ହେଇଯାଇଛି। ଦେଖ, ଏହାର ଆନ୍ସର ଗଳଗହ୍ୱର ହେଇଯିବ। ତାପରେ ଦେଖ, ଶବ୍ଦର ଆଧାର କିଏ? ଶବ୍ଦର ଆଧାର କିଏ ହବ? ପ୍ରାଣ ହବ, ଶରୀର ହବ, ପାଟି ହବ ନା ଧ୍ୱନି ହବ? ଅପସନ୍ ତ ପୁରା ଇଜି ଅଛି, ଧ୍ୱନି ଦେଖାଯାଉଛି। ଆନ୍ସର ଅପସନ୍ ନମ୍ବର ସି, ଧ୍ୱନି ହବ। ହେଲା? ତାପରେ ଦେଖ, ଯେଉଁ ଧ୍ୱନି ସ୍ୱରଧ୍ୱନିର ବିନା ସହାୟତାରେ ଉଚ୍ଚାରିତ ହୋଇପାରେ ନାହିଁ, ତାହାକୁ କି ଧ୍ୱନି କୁହାଯାଏ? ଦେଖ, ସ୍ୱରଧ୍ୱନିର ବିନା ସହାୟତାରେ। ଦେଖ, ଆମର ସ୍ୱର ଧ୍ୱନି ଗୁଡ଼ାକ ତ ଆମର ବିନା ବାଧାରେ, ଆମର ଯେଉଁ ପେଟରୁ ପୁରା ବିନା ବାଧାରେ ଆମର ମୁଖରୁ ବାହାରୁଛି, ଆମର ତଣ୍ଟି ଦେଇକି ବା ଗଳା ଦେଇକି, ତାକୁ ସ୍ୱରଧ୍ୱନି କୁହାହେଉଛି। ଠିକ୍ ଅଛି? ଆମର 11ଟି ସ୍ୱରଧ୍ୱନି ବି ଅଛି ଆମର। ତ ସିଏ କହିଛି କ'ଣ ନା ଆମର ବିନା ସ୍ୱରଧ୍ୱନିର ସହାୟତାରେ ସିଏ ବାହାରି ପାରୁନି ପଦ। ତ ଦେଖ, ଆମେ ଯଦି କ ଲେଖିବା ତ କ ହଳନ୍ତ ଯୁକ୍ତ ଅ ହବ। ଖ ଲେଖିବା, ଖ ହଳନ୍ତ ଯୁକ୍ତ ଅ ହବ। ତ ସବୁ ଗୁଡ଼ାକରେ ଆମର କ'ଣ ଅ ଅ ଶୁଭୁଛି। ମୁଁ ଯଦି ମ କହି, ଲାଷ୍ଟକୁ ଅ ଶୁଭିବ। ଯଦି ଜ କହି, ଲାଷ୍ଟକୁ ଅ ଶୁଭିବ। ତ ସବୁ ଗୁଡ଼ାକରେ ଆମର କ'ଣ ଯେ ନା ଆମର ସ୍ୱରଧ୍ୱନି ୟୁଜ୍ ହେଉଛି। ତ ଏଇଟା କ'ଣ ହବ? ଯେଉଁ କ, ଖ, ଗ ଏଗୁଡ଼ାକ କହିଲେ, ଏଗୁଡ଼ାକ ସବୁ ବ୍ୟଞ୍ଜନ ଧ୍ୱନି ହେଇଯିବ। ତ ଅପସନ୍ ନମ୍ବର ଡି ହବ ଆମର କରେକ୍ଟ ଆନ୍ସର, ବ୍ୟଞ୍ଜନ ଧ୍ୱନି। ତାପରେ ଦେଖ, ଚ, ଛ, ଜ, ଝ, ଉଁ କେଉଁ ସମ୍ବନ୍ଧୀୟ ବର୍ଣ୍ଣ? ଦେଖ, ଆମର କଚଟ ତପ ଅଛି, ଗୋଟେ ଅଛି କଣ୍ଠ୍ୟ ବର୍ଣ୍ଣ, ନାସିକ୍ୟ ବର୍ଣ୍ଣ, ତାଲବ୍ୟ, ଦନ୍ତ, ମୂର୍ଦ୍ଧନ୍ୟ, ସବୁଗୁଡ଼ାକ ଅଛି। ତ ଚ, ଛ, ଜ, ଝ, ତ ଦେଖ, ଚ, ଛ, ଜ, ଝ ଦାନ୍ତର ଜଷ୍ଟ ଉପରକୁ ଶୁଭୁଛି। ତ ସେ ଚ, ଛ, ଜ, ଝ, ଉଁ କ'ଣ ହେଇଛି? ଆମର ତାଲବ୍ୟ ବର୍ଣ୍ଣ ହେଇଛି। ହେଲା? ଯଦି ଆମର ଜିଭ ଓଲଟା ହେଲା, ତାର ତାଳୁର ଆଉ ଟିକେ ଉପରକୁ ବାଜିଲା, ତ ସେଇଟା ଆମର ମୂର୍ଦ୍ଧନ୍ୟ ହେବ। ଯେମିତିକି ଆମର କ'ଣ ଯେ ଚ, ଛ, ଡ, ଢ, ଣ ଏଗୁଡ଼ାକ ସବୁ ହେଲା। ତ ଏଇଟା ତାଲବ୍ୟ ହେବ। ତାପରେ ଦେଖ, ହଁ, ଏଇଟା ଟ, ଠ, ଡ, ଢ, ଣ ଉଚ୍ଚାରଣ କରନ୍ତୁ ଆପଣ। ଜିଭଟା ଟିକେ ମୋଡ଼ି ହେଉଛି ଆଉ ଆମର ଜଷ୍ଟ ତାଳୁର, ଦେଖ, ଦାନ୍ତର ଜଷ୍ଟ ଉପରଟାକୁ ତାଳୁ କୁହାହେଉଛି ବା ତାଲବ୍ୟ। ତାର ଜଷ୍ଟ ଉପରଟାକୁ ଯେଉଁ ଗହ୍ୱର ଟାଇପ୍ର ଅଛି, ତାକୁ ଆମର କ'ଣ କୁହାହେଉଛି? ମୂର୍ଦ୍ଧନ୍ୟ। ତ ଟ, ଠ, ଡ, ଢ, ଣ ହେଇଯିବ ଆମର ମୂର୍ଦ୍ଧନ୍ୟ ବର୍ଣ୍ଣ। ଠିକ୍ ଅଛି? ତାପରେ ଦେଖ, ତ, ଥ, ଦ, ଧ, ନ ଉଚ୍ଚାରଣ କରିଦିଅନ୍ତୁ। ତ, ଥ, ଦ, ଧ, ନ। ଆମର ଜିଭ ସବୁଥିରେ କାମ କରୁଛି। ଜିଭ କେଉଁଠି ବାଜୁଛି? ଦାନ୍ତକୁ ବାଜୁଛି, ତ ଦନ୍ତ୍ୟ ବର୍ଣ୍ଣ ହେଇଯିବ। ସେମିତି ଦନ୍ତ୍ୟ ବର୍ଣ୍ଣ ହେଇଯିବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ତାପରେ ଦେଖ, ଯଦି ଆମର ଯେମିତିକି ପ, ଫ, ବ, ଭ ଦେଇଥାନ୍ତା, ତାହେଲେ ଆମର ଓଷ୍ଠ୍ୟ ବର୍ଣ୍ଣ, କାହିଁକିନା ପରୁ ବାହାରୁଛି। ହେଲା? ଦେଖ, ଦୀର୍ଘ ସ୍ୱର କେତୋଟି ଅକ୍ଷର? ଦୀର୍ଘ ସ୍ୱର କ'ଣ କ'ଣ ଅଛି ଦେଖ। ଫାଷ୍ଟ ଅଛି ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଟୋଟାଲ 7ଟା ଅଛି ଆମର। ତ ଅପସନ୍ ନମ୍ବର ଏ ହେଇଯିବ 7ଟି। ଦେଶରୁ ଜାତ ଓ ଦେଶରେ ପ୍ରଚଳିତ ଶବ୍ଦକୁ କ'ଣ କହନ୍ତି? ଦେଶରୁ ଯେଉଁଟା ଜାତ ହେଇଛି, ତାକୁ ଆମେ କ'ଣ କହିବା? ଦେଶଜ ଶବ୍ଦ। ହେଲା? ଆମ ଶବ୍ଦ ଚାରି ପ୍ରକାର ଅଛି। ଗୋଟେ ତତ୍ସମ, ଯେଉଁଟା ସଂସ୍କୃତ ସହିତ ସମାନ। ତଦ୍ଭବ, ଯେଉଁଟା ସଂସ୍କୃତରୁ ଉଦ୍ଭବ। ଦେଶଜ ମାନେ ଆମ ଦେଶରୁ ଜାତ। ବୈଦେଶିକ ମାନେ ବିଦେଶୀ ମାନେ ଯେଉଁ ଆସିକି ଆମ ଦେଶରେ ଯେଉଁ ଭାଷା ଛାଡ଼ିକି ଯାଇଛନ୍ତି, ତାକୁ ବୈଦେଶିକ କୁହାହେଉଛି। ହେଲା? ତ ଆପଣଙ୍କ କୋଶ୍ଚିନ୍ରେ ବୈଦେଶିକରୁ ଅଧିକ ପଚାରୁଛି, ବୈଦେଶିକରୁ ଅଧିକ ଆପଣଙ୍କର କୋଶ୍ଚିନ୍ ପଚାରୁଛି। ତାପରେ ଦେଖନ୍ତୁ, ଟ୍ରାଜେଡି କେଉଁ ଦେଶୀୟ ଶବ୍ଦ? ଟ୍ରାଜେଡିଟା ଆମର କେଉଁ ଦେଶୀୟ ଶବ୍ଦ ହେଇଯିବ? ତ ଏଇଟା ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? ଗ୍ରୀକ୍ ଶବ୍ଦ ହେବ, ଅପସନ୍ ନମ୍ବର ସି ହେଇଯିବ। ଦେଖ, ବୈଦେଶିକରୁ ବେଶୀ ପଚାରୁଛି, କାହିଁକିନା କେଉଁଥିରୁ କେଉଁଟା ଅଣା ହେଇଛି। ମୁଁ ଯେମିତି ସେଦିନ ଆପଣଙ୍କୁ କହିଥିଲି ପିଲା କେଉଁଥିରୁ ଅଣା ହେଇଛି, ଯେମିତି ତାମିଲନାଡ଼ୁରୁ ବାହାରିଛି, ତାମିଲରୁ। ସେମିତି ଅଗାଡ଼ି, ଅଗାଡ଼ି କେଉଁ ଅଞ୍ଚଳର ଭାଷାରୁ ଆସିଛି? ଦେଖ, ଅଗାଡ଼ି ଆମର ହେଉଛି ତେଲୁଗୁ ଭାଷାରୁ ଆସିଛି, ହେଲା। ତ ତେଲୁଗୁ ହେବ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ସେମିତି ଆମର କ'ଣ ହେବ? ଗୁଣ୍ଠ, ପଉଟି, ଆଟିକା, ବିସା, ଅଗାଡ଼ି, ହେଲା। ଆଟିକା ବସାଇବାକୁ କହୁଛନ୍ତି, ଯେଉଁ ଚୁଲିରେ ଯେଉଁ ଆଟିକା ବସାଉଛନ୍ତି, ମାନେ ଯାହା ବି ରୋଷେଇ କଲାବେଳୁ। ପଉଟି, ପଉଟି ମାନେ ଯେଉଁ ଖାଇବାରେ ଗୁଣ୍ଠ, ତାପରେ ବିସା, ଅଗାଡ଼ି, ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ନା ତେଲୁଗୁ ଭାଷାର ଶବ୍ଦ। ଅଗାଡ଼ି ବି ଅଛି ଏଥିରେ, ତେଲୁଗୁ ଶବ୍ଦ ଗୁଡ଼ାକ ହେଇଯିବ। ଏଗୁଡ଼ାକ ବେଶୀ ପଚାରୁଛି ଆପଣଙ୍କର, ଏଗୁଡ଼ାକ ଦେଖିକି ଯାଆନ୍ତୁ, ହେଲା। ତାପରେ ଦେଖ, ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ଦେଖ, ଆମ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି ତିନି ପ୍ରକାର: ସରଳ, ଯୌଗିକ, ଜଟିଳ। ଆଉ ପ୍ରକାର୍ଯ୍ୟାତ୍ମକ ରୂପ ହିସାବରେ ବାକ୍ୟ ଆମର ପାଞ୍ଚ ପ୍ରକାର। କ'ଣ? ଗୋଟେ ବିବୃତ୍ତି ସୂଚକ ବାକ୍ୟ, ଉପଦେଶାତ୍ମକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତ ଏଇଠିରୁ କ'ଣ ହେବ ଆମର? ଅପସନ୍ ନମ୍ବର ବି ହିଁ ଅଲଗା ଅଛି, ବିସ୍ମୟ ସୂଚକ ବାକ୍ୟ। ତାପରେ ଦେଖନ୍ତୁ, ବାକ୍ୟର ସର୍ବନାମ ଏକକକୁ କ'ଣ କହନ୍ତି? ସର୍ବନାମ ଏକକକୁ କ'ଣ? ସର୍ବନିମ୍ନ, ସରି, ସର୍ବନିମ୍ନ ଏକକ, ବାକ୍ୟର ସବୁଠୁ ଛୋଟ କୋଉଟା ଆମର? ଦେଖ, ପଦ ତ କେବେ ହେବନି, କାହିଁକିନା ପଦ ମିଶେଇଲେ ତ ବାକ୍ୟ ହେଇଯାଉଛି। ପଦ ତ ବଡ଼ଟା, ପଦକୁ ଆହୁରି ଭାଙ୍ଗ। ପଦ ଯୋଉଟା ଶବ୍ଦ ବି ସେଇଟା କହୁଛି, ଲିପି ତ ହେବନି, ସେଇଟା ଚିତ୍ରମିତ୍ର ସବୁ ବୁଝୁଛି। ଆମର ବର୍ଣ୍ଣ ହେବ। ବର୍ଣ୍ଣ ମାନେ କ'ଣ? ମୁଁ ଯଦି ଏଇଠି ବାକ୍ୟର ଲେଖା ହେଇଛି, ତ ବାକ୍ୟରେ ବ ଗୋଟେ ବର୍ଣ୍ଣ, କ ଗୋଟେ ବର୍ଣ୍ଣ, ର ଗୋଟେ ବର୍ଣ୍ଣ, ତ ଏଗୁଡ଼ାକ ଗୋଟେ ଗୋଟେ ବର୍ଣ୍ଣ। ଏ ବର୍ଣ୍ଣ ଗୁଡ଼ାକୁ ନେଇକି ଶବ୍ଦ ହେଉଛି, ଶବ୍ଦ ଗୁଡ଼ାକୁ ନେଇକି ବାକ୍ୟ ହେଉଛି, ଠିକ୍ ଅଛି। ତାପରେ ଦେଖ, ଶବ୍ଦ ମାନେ ଏକୁଟିଆ ଯଦି ଡାକୁଛନ୍ତି ଶବ୍ଦ, ବାକ୍ୟରେ ରହିଗଲା ହେଲେ ସେଇଟା ଆମର ପଦ ହେଇଯିବ, ମନେ ରଖନ୍ତୁ ଏଇଟା। ତାପରେ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ଦେଖ, ଗୋଟେ ଅଛି ଆମର ମୂର୍ତ୍ତବାଚକ, ଆଉ ଗୋଟେ ଅମୂର୍ତ୍ତବାଚକ। ମୂର୍ତ୍ତବାଚକ ମାନେ କ'ଣ? ଯେଉଁଟା ଆମେ ଛୁଇଁ ପାରୁଛୁ, ଦେଖିପାରୁଛୁ, ଜାଣିପାରୁଛୁ, ସେଗୁଡ଼ାକ ମୂର୍ତ୍ତବାଚକ। ଅମୂର୍ତ୍ତବାଚକ ମାନେ ଯେଉଁଟା କେବଳ ଆମେ ଅନୁଭବ କରିପାରୁଛୁ, ଯାହାକୁ ଆମେ ଛୁଇଁ ପାରୁନୁ, ପ୍ଲେଟ୍ରେ ପରସି ପାରୁନୁ, ସେଗୁଡ଼ାକ। ଯେମିତି ଦେଖ, ନାମବାଚକ ବିଶେଷ୍ୟ। ନାମବାଚକ ହେଲେ ଯାହାର ବି ଗୋଟେ ନାମ ବୁଝେଇଲା, ତାକୁ ଆମେ ଛୁଇଁ ବି ପାରିବା, ତାକୁ ଜାଣି ବି ପାରିବା। ଜାତିବାଚକ କେଉଁଥିର ଜାତିକୁ ବୁଝେଇଲା। ବସ୍ତୁବାଚକ ବସ୍ତୁକୁ ବି ଆମେ ଛୁଇଁ ପାରିବା। ତ ସବୁ ଗୁଡ଼ାକ ହେଇଯିବ ଆମର ମୂର୍ତ୍ତବାଚକ। ଆମର ଯେଉଁ ଭାବବାଚକ ଅଛି, ସେଇଟା ହେବ ଅମୂର୍ତ୍ତବାଚକ। ତାପରେ ଦେଖ, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ କଲେ ତାକୁ କି ପ୍ରକାର ଶବ୍ଦ କହିବା? ଦେଖ, ଯଦି ମୂଳ ଶବ୍ଦ ରହିଲା ଏକୁଟିଆ ତ ସରଳ ହେଇଯିବ। ଯଦି ତାକୁ ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦକୁ ଯୋଗ କରିବା, ତାକୁ ସିଏ ହେଇଯିବ କ'ଣ ଆମର ଯୌଗିକ ବିଶେଷ୍ୟ, ହେଲା। ଅପସନ୍ ନମ୍ବର ବି ହେବ। ତାପରେ ଦେଖନ୍ତୁ, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ଏଇଟା ତ ପୁରା ଇଜି କୋଶ୍ଚିନ୍। କ'ଣ? ସର୍ବନାମ ସବୁବେଳେ ଆମର ଯେମିତିକି ରାମ, ସୀତା, ତାଙ୍କ ଜାଗାରେ ହି, ସି ଲଗାଉଛି, ସେଗୁଡ଼ାକ ସର୍ବନାମ କୁହାଯାଉଛି। ଓଡ଼ିଆରେ ଯେମିତି ତୁମେ, ମୁଁ, ଆପଣ, ଏଗୁଡ଼ାକ ସବୁ। ତ ଏଗୁଡ଼ାକ କ'ଣ ବିଶେଷ୍ୟ ବଦଳରେ ବସିଛି, ସବଜେକ୍ଟ, କର୍ତ୍ତା, ଠିକ୍ ଅଛି, ଅପସନ୍ ନମ୍ବର ଡି। ଆରୋପକ ସର୍ବନାମର ବିଶେଷତ୍ୱ କ'ଣ? ଆରୋପକ ସର୍ବନାମ କ'ଣ ନା ଆରୋପକ ସର୍ବନାମ ହେଉଛି ଯେମିତି ଆପେ, ନିଜେ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା ଆମର ଆରୋପକ ସର୍ବନାମ ୟୁଜ୍ ହେଉଛି, ହେଲା। ଆପେ, ନିଜେ ଏଗୁଡ଼ାକ ଆସିଲେ ଆରୋପକ ସର୍ବନାମ ହେଲା। ତାପରେ ଦେଖନ୍ତୁ, ସୁନାମ ଧନ୍ୟର ଶୁଦ୍ଧ ରୂପଟି ଲେଖ। ସୁନାମ ଧନ୍ୟ, ଦେଖ, ସୁନାମ ଧନ୍ୟଟା ଆମର କ'ଣ ହେଇଛି? ସ୍ୱନାମ ଧନ୍ୟ ହେବ, ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର। ଆମେ ପ୍ରାୟତଃ କହିଥାଉଛେ ଯେ ସୁନାମ ଧନ୍ୟ ହେଲେ, କିନ୍ତୁ ଏଇଟା ହେଇଯିବ କ'ଣ? ସ୍ୱନାମ ଧନ୍ୟ। ସୌଜନ୍ୟତା, ତା ଲାଗିଲେ ଗୋଟେ ରୂପ ମାନେ ଶବ୍ଦର ତା ଲାଗି ହେଉଛି ହେଲେ ସେଇଟା ଭାବକୁ ବୁଝେଇ ଦେଉଛି, ଗୁଣକୁ ବୁଝେଇ ଦେଉଛି। ତ ସୌଜନ୍ୟତା ହେବନି, ସୌଜନ୍ୟ ହେବ, ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଦେଖ, ଆଉ ଥରେ ଆଜି କହୁଛି କ'ଣ ନା ଯେବେ ବି ଏ ଟାଇପ୍ର ଆମର କୁମ୍ଭୀର କାନ୍ଦଣା ଦେଇଛି ନା, ତ ଅପସନ୍ରେ ବି କୁମ୍ଭୀର କୁମ୍ଭୀର ଦେଇକି କିଛି ଯଦି ବନେଇଥିବ, ସେଇଟା କେବେ ବି ତାର ଆନ୍ସର ହେବନି, ହେଲା। ତ କୁମ୍ଭୀର ପରି ହେବନି, କୁମ୍ଭୀର ପରି ହେବନି, କୁମ୍ଭୀର ପରି କାନ୍ଦିବା ହେବନି। ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, କାହିଁକିନା କୁମ୍ଭୀର ପାଣିରେ ରହୁଛି, ସିଏ କାନ୍ଦୁଛି ବୋଲି କହିଲେ ବି ଆମେ କେମିତି ବିଶ୍ୱାସ କରିବା, ହଁ ନା ନାଇଁ? କାହିଁକିନା ପାଣିରେ ରହୁଛି, ଲୁହ ବି ତ ତାର ଦେଖାଯିବନି। ତାପରେ ଦେଖ, ଅଲଣା କଥା, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅଲଣା କଥା, ଏଇଟା ବି ଗୋଟେ କଥା, ଅଲଣା ଏ ଟାଇପ୍ର ଆସିଥିଲେ କିଛି ବି ହେବନି। ଯେଉଁ କଥାରେ ଲୁଣ ପଡ଼ିନଥାଏ, କଥା ପଳେଇ ଆସିଲା ହେବନି। ଅଲଣା ଲୁଣ ପଳେଇ ଆସିଲା, ସେଇଟା ହେବନି।
କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ସେଇଟା ବି ହେବନି। ଅନାବଶ୍ୟକତା ହେବନି, ମୂଲ୍ୟହୀନ କଥା ହେବ। ହେଲା, ମୂଲ୍ୟହୀନ ଅପସନ୍ ହେବ ଠିକ୍। ସରଗୁ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଠେକାଟେ, ଏହି ଲୋକବାଣୀଟି କାହାକୁ କରି ପ୍ରଚଳିତ? ଦେଖ, ତ ୟାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ସରଗୁ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଠେକାଟେ। ତ ୟାର କରେକ୍ଟ ଆନ୍ସର ଆମର ତାଳ ହେବ। କାହିଁକିନା ନଡ଼ିଆ ଦେଖିଏନି, କାହିଁକିନା ନଡ଼ିଆରୁ ବି ଉଚ୍ଚ ଆମର ତାଳ ଗଛ ଅଛି, ତାଳ ହେବ। ହେଲା, ତାପରେ ଦେଖ, ତରିବାର ଇଚ୍ଛା। ତରିବା ମାନେ କ'ଣ ଯେ ଆମର ତରିବା ମାନେ ଆମର ଯେଉଁ ପହଁରିବା, ତେରନା ଯେଉଁ କୁହାହେଉଛି, ଏକ ପଦରେ ପ୍ରକାଶ କର। ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ତିତୀର୍ଷା ହେବ। ଦେଖ, ଏକପଦୀକରଣ ଯାକ ନେଇକି ବହୁତ ପଚାରୁଛି, ଠିକ୍ ଅଛି। ଆପଣଙ୍କର ଏକ୍ଜାମ୍ ପାଖାପାଖି ମୁଁ ଏକପଦୀକରଣ, ବିପରୀତ ଶବ୍ଦ, ପ୍ରତିଶବ୍ଦ ସବୁ ଗୁଡ଼ାକ ନେଇକି ଆସୁ। ହେଲା, ତାପରେ ଦେଖ, ଶିଳ ମାନେ ବଟା ପଥର, ଯେଉଁ ଆମର ଘର ଗୁଡ଼ାକରେ ବାଟୁଛୁ, ବେସର ବାଟୁଛୁ ଶିଳ, ସେଇଟା। ଏଇ ଶିଳ ମାନେ କ'ଣ? ଯେଉଁ ଆମେ କହୁନାହାନ୍ତି ଅଶ୍ଳୀଳ, ଅଶ୍ଳୀଳ ବୁଦ୍ଧି, ଶିଳ, ଏ ଶିଳର ଅର୍ଥ ହେଉଛି ଆମର ସ୍ୱଭାବ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ହେଲା, ତାପରେ ଦେଖ, ଜ୍ୱଳନ୍ତର ବିପରୀତ। ଜ୍ୱଳନ୍ତ ମାନେ କ'ଣ? ଜଳିଆ। ବୁଝିବାକୁ କ'ଣ କୁହାହେଉଛି? ମାନେ ବନ୍ଦ ହେଇଯିବାକୁ, ନିର୍ବାପିତ। ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର। ତାପରେ ଦେଖ, ତୁଷ୍ଟର ବିପରୀତ କ'ଣ ହେବ? ତୁଷ୍ଟ ମାନେ କ'ଣ? ଶାନ୍ତି ହେବା, କାହା ଉପରେ ଖୁସି ହେବା। ରୁଷ୍ଟ ମାନେ କ'ଣ? ରାଗିଯିବା। ତୁଷ୍ଟର ଅପୋଜିଟ୍ ହେବ ରୁଷ୍ଟ। ହେଲା, ତାପରେ ଦେଖ, ପିଅରର ପ୍ରତିଶବ୍ଦ କ'ଣ? ପିଅର, ପିଅର ମାନେ କ'ଣ ଆମକୁ କୁହାହେଉଛି? ପିଅର ମାନେ ପିତାଙ୍କୁ କୁହାହେଉଛି। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ତ ଦେଖନ୍ତୁ ଫ୍ରେଣ୍ଡ, ଏତିକିରେ ଆମର କୋଶ୍ଚିନ୍ ସରିଯାଇଛି ଆଜିର। ତ ଯେଉଁମାନଙ୍କୁ ବି ଆମ ସେସନ୍ଟିକୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ କି ଆପଣଙ୍କର ଆଜି ଟୋଟାଲ୍ କେତେ ମାର୍କ ରହିଲା। ଆଉ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। Thank you so much.